ଭିଡ଼ିଓ ପଠାଇଛନ୍ତି, ଦେଖିବା, କାହିଁକିନା ବାତ୍ୟା ଅମ୍ଫନ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପଣ ଏଇଠି ଗୋଟେ 108 ଆମ୍ବୁଲାନ୍ସକୁ ଦେଖିପାରୁଛନ୍ତି ଏବଂ ପବନର ବେଗ କେଉଁଭଳି ଭାବେ ରହିଛି ମଧ୍ୟ ଆପଣ ଦେଖିପାରୁଛନ୍ତି। ଯଦିଓ ଇଏ କେଉଁ ଜାଗା, କାକଟପୁର, ଯାହା ନୀଳିମା ଆମେ ଦେଖିବାକୁ ପାଉଛୁ, ଇଏ କାକଟପୁରର ଭିଡ଼ିଓ, କାକଟପୁରର ଦୃଶ୍ୟ ଯାହା ଜଣେ ଦର୍ଶକ ପଠାଇଛନ୍ତି। ଏବଂ ଆମ୍ବୁଲାନ୍ସକୁ ଯିବା ମଧ୍ୟ କେତେ କଷ୍ଟକର ହୋଇପଡ଼ୁଛି, ଅର୍ଥାତ୍ ଏହି ସମୟରେ ଯଦି କେହି ରୋଗରେ ଆକ୍ରାନ୍ତ ହୁଅନ୍ତି କିମ୍ବା କେହି ଗୁରୁତର ହୁଅନ୍ତି, ସେ ହସ୍ପିଟାଲ ଆସି ପହଞ୍ଚିବା ବେଶ କଷ୍ଟକର ହୋଇଯିବ। ସେଇଥିପାଇଁ କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ପୂର୍ବରୁ ହସ୍ପିଟାଲାଇଜ୍ଡ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି, ଯେଉଁଠି ଆମ୍ବୁଲାନ୍ସ ଇଏ ପବନର ବେଗକୁ ସହି ଆଗକୁ ବଢ଼ିପାରୁନାହିଁ, ସେଠି ଲୋକ କେଉଁଭଳି ଭାବେ ସୁରକ୍ଷିତ ଭାବେ ଘରେ ରହିବେ ଏବଂ ଘରୁ ବାହାରିବେ ନାହିଁ, ସେଥିପାଇଁ ବାରମ୍ବାର ରାଜ୍ୟ ସରକାର ଅପିଲ ମଧ୍ୟ କରିଥିଲେ। କେନ୍ଦ୍ରାପଡ଼ାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବେ କୁହାଯାଉଥିଲା ଯେ ବାତ୍ୟା ଅମ୍ପନ ସବୁଠୁ ଅଧିକ ସର୍ବାଧିକ ପ୍ରଭାବ ଚାରି ଜିଲ୍ଲାରେ ପକାଇବ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନ୍ୟପଟେ ବାଲେଶ୍ୱର, ଭଦ୍ରକ। ଏବଂ ଇଏ ପାରାଦୀପର ନିକଟତର ଯେତେବେଳେ ଥିଲା ଅମ୍ପନ, ସେତେବେଳେ କେନ୍ଦ୍ରାପଡ଼ାରେ କେଉଁଭଳି ଭାବେ ପ୍ରଭାବ ପଡ଼ିଛି ଆପଣ ଦେଖିବାକୁ ପାଉଛନ୍ତି। ଯେଉଁ କୁହାଯାଉଥିଲା ଯେ ଟାଇଡାଲ, ସେଇ ଟାଇଡାଲ କୋଉଠି ନା କୋଉଠି ଆସିଯାଇଛି ଜମି ପାଣିକୁ ଏବଂ ୟା ପରେ ଜମିକୁ ଯେତେବେଳେ ଚାଷ ଜମିକୁ ଯେତେବେଳେ ପାଣି ମାଡ଼ିଯାଏ, ସେତେବେଳେ ଚାଷ ବି ନଷ୍ଟଭ୍ରଷ୍ଟ ହୁଏ, ଯାହାକୁ ଲୋକେ ଛାଡ଼ିକି ଆସିବା ପାଇଁ ନାରାଜ ଅନେକ ଆଶ୍ରୟସ୍ଥଳୀରେ। ଏବଂ ଇଏ ଦୀଘାର ଦୃଶ୍ୟ ନୀଳିମା, ଯାହା କୁହାଯାଉଛି ଦୀଘାଠାରୁ ଏବେ ପ୍ରାୟ 95 କିଲୋମିଟର ଦୂରରେ ରହିଛି ଅମ୍ପନ ଏବଂ ବୋଧହୁଏ ଇଏ ତାର ପ୍ରଭାବ, ତାର କରାଳ ରୂପ ଯାହା ଦେଖେଇବା ଆରମ୍ଭ କରିଦେଇଛି ଅମ୍ପନ। ଏବଂ ଘର ମଧ୍ୟ, ଘରର ଛପର ଯେଉଁଭଳି ଭାବେ ଉଡ଼ିଯିବ ସେଭଳି ଅନୁଭବ ହେଉଛି ଏମିତି ଭିଡ଼ିଓ ଦେଖିକି। ପବନର ବେଗ ତୀବ୍ରରୁ ତୀବ୍ର ରହିଛି, ବର୍ଷାର ଯଦି ପରିମାଣ ଦେଖିବା ତାହା ମଧ୍ୟ ବହୁ ଅଧିକ ରହିଛି। ଏବଂ ଇଏ ଦୀଘାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଘର ଛପର ଉଡ଼ିବ ଭଳି ଅନୁଭବ ହେଉନି, ଘରର ଛପର ଉଡ଼ୁଛି। ଆମେ ଯେଉଁଭଳି ଭାବେ ଦେଖୁଛୁ ଯେ ଆଜବେଷ୍ଟସ୍ ଏକ ଘର ଅଛି ଯାହାର ଛପର ମଧ୍ୟ ଉଡ଼ିବାକୁ ଲାଗୁଛି ଏବଂ ପୁଣି ରହିଯାଉଛି ଯେତେବେଳେ ପବନର ବେଗ ଟିକେ କମୁଛି।
ତାର ଅର୍ଥାତ୍ ରାଜଶ୍ରୀ, ଏହାର ପ୍ରଭାବ କେତେ ମାତ୍ରାରେ ଆମେ ଭିଡ଼ିଓ ଦେଖି ଠିକ ଅନୁଭବ କରିପାରୁଛେ।
ଇଏ ବାଲେଶ୍ୱର ଭିଡ଼ିଓ ନୀଳିମା।
ବିଲକୁଲ, ହେଉଛି ବାହାନଗା, ବାଲେଶ୍ୱର ବାହାନଗାର ଦୃଶ୍ୟ, କାରଣ ବାଲେଶ୍ୱର ଜିଲ୍ଲାରେ ହିଁ ଅଧିକ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଯାହା ପାଣିପାଗ କେନ୍ଦ୍ର ଆକଳନ କରିଥିଲା। ଏବଂ ସେଇ ଅନୁଯାୟୀ ଦେଖନ୍ତୁ କେମିତି ଯେହେତୁ ପବନର ମାତ୍ରା ଅଧିକ ରହିଛି ଏବଂ ପାଖାପାଖି ଦୀଘା ହାତିଆ ମଝିରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଅଧିକ ରହୁଛି। ଗଛ ଉପୁଡ଼ି ପଡ଼ୁଛି, ବର୍ଷା ମଧ୍ୟ ରହୁଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ମଧ୍ୟ କେନ୍ଦ୍ରାପଡ଼ା, ଇଏ ହେଉଛି କେନ୍ଦ୍ରାପଡ଼ା ରାଜନଗରର ଦୃଶ୍ୟ। ପ୍ରଭାବ ଅନେକ ମାତ୍ରାରେ ରହିଛି, ପବନର ବେଗ ଅଧିକ ରହିଥିବାରୁ ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ହୁଏତ ଇଏ କୌଣସି ଗାଁର ଦୃଶ୍ୟ, ନିଶ୍ଚିତ ଭାବରେ ଗାଁ ଜମିରେ ତ ପାଣି ମାଡ଼ି ଯାଇଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ, ଯାହା ଶକ୍ତି ସଚିବ ସୂଚନା ଦେଉଥିଲେ କି ବିଭିନ୍ନ ଜାଗାରୁ ଖବର ମଧ୍ୟ ରହିଛି କି ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, କିନ୍ତୁ ବିଦ୍ୟୁତ ସରବରାହ ସଠିକ କରିବା।
ଓକେ ନୀଳିମା ରଞ୍ଜିତ।